ଆଜ୍ଞା, ଏବେ ପ୍ରେମ ପାଇଁ ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ପ୍ରେମିକା ଦୀପାଞ୍ଜଳି ଆଉ ପ୍ରେମିକ ବବୁଆ। ଏକ ବର୍ଷର ପ୍ରେମକୁ ପାଇବା ପାଇଁ 25 ବର୍ଷର ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ପାଦରେ ଆଡ଼େଇ ଦେଇଛି ଦୀପାଞ୍ଜଳି।
ନ ପିନ୍ଧି ନିଜେ ଛୁଆମାନେ ମୋର ହାୟର ଏଜୁକେସନ୍ କରୁ, ବିଭିନ୍ନ ଆମ୍ବିସନ୍ ଥାଏ ବାପା ମାଆଙ୍କର, ମୋ ଛୁଆଟା ଭଲରେ ରହୁ, ଭଲ ଖାଉ, ଭଲ ପିନ୍ଧୁ, ଭଲ ସ୍କୁଲିଂ ଯାଉ। ଶେଷବେଳକୁ ଯେତେବେଳେ ଝିଅଟା 25 ବର୍ଷ କି 24 ବର୍ଷ ହେଲା ହେଇଗଲା ପରେ ବାପା ମା କଥାକୁ ଡିନାଏ କରି, ବାପା ମାଙ୍କ କଥା କୁ ନ ମାନି, ବାପା ମାଆଙ୍କର ଅନ୍ୟ ଗୋଟେ ପୁଅ ପାଇଁ 6 ବର୍ଷ 6 ମାସର ପ୍ରେମ ବା ବର୍ଷକର ପ୍ରେମରେ ବିମୋହିତ ହୋଇ 25 ବର୍ଷର ସ୍ନେହ ସମ୍ପର୍କକୁ ଗୋଇଠା ମାରିଦେଇ ପଳାଏ, ସେତେବେଳେ ବାପା ମାଆକୁ ହର୍ଟ କରେ। ଆମେ ହଉ କି ଯିଏ ହଉ, ସମସ୍ତେ ମା ବାପା ହେଲେ ତମେମାନେ ବି ଜାଣିପାରିବ, ଗୋଟେ ଛୁଆକୁ ଆମେ କେତେ କଷ୍ଟରେ ବଡ଼ କରୁ ଆମେ ଜାଣିଛୁ। ମାନେ ପଇସା ଥିଲେ କରୁ, ନଥିଲେ ବାଲା ବି କରେ। ଗୋଟେ ମା ଦରକାର ପଡ଼ିଲେ ବି ଘର କାମ କରିକି ପର ଘରେ ବି ଛୁଆକୁ ବଢ଼ାଏ। କିନ୍ତୁ ସେ ପିଲାମାନେ ବାପା ମାଆଙ୍କର ଇମୋସନକୁ ଜାଣିପାରୁନାହାନ୍ତି, ଗୋଇଠା ମାରି ଦେଉଛନ୍ତି।
ଏବେ ଦୀପାଞ୍ଜଳି ବବୁଆ ବିବାହ କରି ସାତ ଜନମର ସାଥୀ ପାଲଟି ଯାଇଥିଲେ ମଧ୍ୟ ଲୋକେ ଝିଅ ଦୀପାଞ୍ଜଳିକୁ ଦୋଷ ଦେଉଥିବାର ନଜରରେ ଆସିଛନ୍ତି।